ଦେଖନ୍ତୁ, ଆଜିଠୁ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ତେବେ ଆଜି ବାଲିଯାତ୍ରାର ପ୍ରଥମ ଦିନରେ ଲୋକଙ୍କର ବା ଦର୍ଶକମାନଙ୍କର ବେଶ ଭିଡ଼ ଜମିଛି। ଆମେ ଅଛୁ କଟକ ଇନ୍ କଟକ ଭିତରେ। ତେବେ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। କଟକ ଇନ୍ କଟକର ଶୋଭାବର୍ଦ୍ଧନ କରୁଛି ଯେଉଁ ରହିଛି ବୋଇତ, ବାଲିରେ ପ୍ରସ୍ତୁତ ବୋଇତକୁ ପ୍ରସ୍ତୁତ କରିଛନ୍ତି ସୁଦାମ ପ୍ରଧାନ, ଯିଏକି 3 ଦିନ ଧରି ଲଗାତାର ପରିଶ୍ରମ କରିଛନ୍ତି ଏଇ ସୁନ୍ଦର ଚିତ୍ର ବାଲୁକା କଳା ପାଇଁ। ତେବେ ଆପଣ ଦେଖିପାରୁଥିବେ ଭିଜୁଆଲ୍ସରୁ ସମ୍ପୂର୍ଣ୍ଣ ରୂପେ 300 ଟନ୍ରେ ଏଇ ଯେଉଁ ବୋଇତଟି ପ୍ରସ୍ତୁତ କରାଯାଇଛି। କଳିଙ୍ଗର ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟକୁ ମଧ୍ୟ ଏଇ ଗୋଟେ ସ୍ଥାନରେ ସ୍ଥାପନ କରାଯାଇଛି। ଆପଣ ଜାଣିଥିବେ, ବାଲିଯାତ୍ରା ସମୟରେ ଯେଉଁ ସାଧବ ପୁଅମାନେ ଥିଲେ, ସେମାନେ ବାଣିଜ୍ୟ ପାଇଁ ବାଲି ଇଣ୍ଡୋନେସିଆ ସ୍ଥାନକୁ ଯାଆନ୍ତି ବାଣିଜ୍ୟ କରିବା ପାଇଁ। ସେଇଟାକୁ ଗୋଟେ ସ୍ଥାନରେ ମଧ୍ୟ ବଜାୟ ରଖାଯାଇଛି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଉଛି ବୋଇତ ଭିତରେ ଲାଇଟ୍ର ଯେଉଁ କନେକ୍ସନ୍, ଯେଉଁ ଦୁଇଟା ଯେଉଁ କନେକ୍ସନ୍ ରହିଛି, ଏଟା ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରୁଛି। ତେବେ ଆମ ସହିତ ଅଛନ୍ତି ସୁଦାମ ବାବୁ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା? ଅତି ସୁନ୍ଦର ହେଇଛି, କେତେ ସମୟର ପରିଶ୍ରମ ଆଉ କେତେ ଜଣ ଲାଗିଥିଲା କରିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଇଣ୍ଡିଆରେ, ଯେଉଁଟାକି ଯେଉଁ ଆମେ ଷ୍ଟୋରିଟା ଦେଖେଇଛୁ ବାଲିଯାତ୍ରାରେ, ଏଇଟା ପ୍ରଥମ ଥର the maritime history of Kalinga. ଏଇଟା ନୂଆ ଟେଷ୍ଟ ଗୋଟେ ଦିଆଯାଇଛି ସ୍ୟାଣ୍ଡ ଆର୍ଟରେ, ଯେଉଁଟାକି ସବୁଥିରେ ଗୋଟେ ଗୋଟେ ଲାଇଟ୍ର କନେକ୍ସନ୍ ଦିଆଯାଇଛି ହର ଏଙ୍ଗଲ୍ସରେ, ହର ଆର୍ଟର ଗୋଟେ ଗୋଟେ କର୍ଣ୍ଣରରେ। ତ ନିଶ୍ଚିନ୍ତ ଭାବରେ ଏଇଟା ଲୋକଙ୍କୁ ବହୁତ ନୂଆ ଲାଗିବ। ତ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ସ୍ୟାଣ୍ଡ ଆର୍ଟକୁ ନେଇକରି କେମିତି ଆଉ ଲୋକ ଭଲ ଦେଖିପାରିବେ। ଆଉ ଏଥିରେ ମୋର 10 ଜଣ ସହଯୋଗୀ ମୋତେ ହେଲ୍ପ କରିଥିଲେ। ଆଉ ଆମେ ଏଟାକୁ 300 ଟନ୍ ବାଲି ବ୍ୟବହାର କରି ଆମେ ଗୋଟେ ଆଜି ତାକୁ କମ୍ପ୍ଲିଟ୍ କରିପାରିଛୁ। ତ ନିଶ୍ଚିନ୍ତ ଭାବରେ ଲୋକ ଏଟାକୁ ବହୁତ ପସନ୍ଦ କରୁଛନ୍ତି କି ସେମାନେ ଜାଣିପାରୁଛନ୍ତି ଯେ କେତେ ପ୍ରକାର ଜିନିଷ ସେମାନେ ନେଇକରି ବାଣିଜ୍ୟ କରୁଥିଲେ। ଆମର ବୋଇତ ବନ୍ଦାଣ ଦିନରେ ଯାଇଥିଲେ ସେମାନେ ବାହାରକୁ।
ଆଜ୍ଞା, ବହୁତ ଖୁସି ଲାଗୁଛି। ସବୁ ବର୍ଷ ବି ଆମେ ଦେଖୁ, କିନ୍ତୁ ଏ ବର୍ଷ ଲାଇଟିଂର ବ୍ୟବସ୍ଥା କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଭାବୁଛି ବାଲିଯାତ୍ରା ଏଇଟା ଗୋଟେ ହଟ୍ ଜିନିଷ, ଆଉ ଲୋକଙ୍କର ବହୁତ ବି ଭିଡ଼ ହେବ। ପ୍ରଥମ ଦିନ ମୁଁ ଦେଖୁଛି ବହୁତ ଭିଡ଼ ବି ଜମିଛି ଏବଂ ବହୁତ ଖୁସି ଲାଗୁଛି।
ଆପଣ ବି ଆସିଛନ୍ତି, ଦେଖୁଛନ୍ତି, କେତେ ଖୁସି, ନିଜକୁ ଖୁସି ଲାଗୁଛି ଯେହେତୁ ବାଲିଯାତ୍ରାରେ ବାଲିର ଯେଉଁ ପ୍ରସ୍ତୁତ ହେଇଛି ବୋଇତଟି?
ବହୁତ ଖୁସି ଲାଗୁଛି। ଏଇଟା ନୂଆ ଜିନିଷ ଦେଖିବାକୁ ମିଳୁଛି। ସବୁ ବର୍ଷ ହୁଏ, କିନ୍ତୁ ଏଇଥରକ ଟିକେ ହଟକା ଲାଗୁଛି ଗୋଟେ, ଆଉ ସେଇଥିପାଇଁ ଆଜି ଖୁସି ଲାଗୁଛି।
ବାଲୁକା କଳା ତ ଆପଣ ଆଗରୁ ଦେଖିଥିବେ, କିନ୍ତୁ ବାଲି ଭିତରେ ଲାଇଟ୍ର କନେକ୍ସନ୍ କେମିତି?
ହଁ, ଆଜି ଲାଇଟ୍ର କନେକ୍ସନ୍ ଆଜି ବହୁତ ସୁନ୍ଦର ଲାଗୁଛି, କାହିଁକିନା କେଉଁ ବର୍ଷ ଏମିତି ଲାଇଟ୍ କନେକ୍ସନ୍ ହୁଏନି, ତ ଏଇଟା ବହୁତ ଭଲ ଲାଗୁଛି। ଆଉ
ଆଣ୍ଡ ବାଲୁକାର ଏଇ ଯେଉଁ ନ୍ୟୁ ୟୁନିକ୍ ଜିନିଷ ପର୍ଯ୍ୟଟକମାନଙ୍କୁ ବହୁତ ଭଲ ଲାଗିବ ବି, ଆଣ୍ଡ ଏଇଟା ବହୁତ ୟୁନିକ୍ ଅଛି।
ଆପଣ ଆଗରୁ କେବେ ଦେଖିଥିଲେ?
ହଁ, ଦେଖିଥିଲି, ବଟ୍ ଲାଇଟ୍ର କମ୍ୟୁନିକେସନ୍ କେବେ ଦେଖିନଥିଲି।
ସମସ୍ତେ ଏଇ କଟକ ଇନ୍ କଟକ ଭିତରେ ଅଛନ୍ତି ଆଉ ଏଇ ଯେଉଁ ବାଲୁକା ଶିଳ୍ପ ତିଆରି ହେଇଛି ବାଲିରେ, ତାର ମଧ୍ୟ ମଜା ଉଠାଉଛନ୍ତି ଫଟୋ ଉଠେଇ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।